ହଁ, ଆମେ ତ ଛୋଟବେଳୁ ଆମେ ତାଙ୍କୁ ଜାଣିଛୁ। ସେ ଆକ୍ଚୁଆଲି ଆମର ଏଇଠି ସାହିର ବୋଲି ଆମେ ଚିହ୍ନିଥିଲୁ। ଆଉ ସେ ଫିଲ୍ମ ଲାଇନ୍ରେ ବି ଯେଉଁ ଆକ୍ଟିଂ କରୁଛନ୍ତି, ଆମେ ତ ଦେଖିଛୁ, ଛୋଟବେଳୁ ଫିଲ୍ମ ଦେଖି ଆସୁଛୁ ତାଙ୍କର। ଆଉ ବହୁତ ପୁରା ଭଲ ଅଭିନେତା ଥିଲେ।
ଜଣେ ଭଲ କଳାକାର ଥିଲେ, ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ, ଏବେ ଚାଲି ଯାଇଛନ୍ତି, କେମିତି କ'ଣ ଲାଗୁଛି? ଅଞ୍ଚଳର ପିଲା ସେ ଥିଲେ, ତେଣୁ କେତେ ଦୁଃଖ ଲାଗୁଛି?
ଅବଭିୟସଲି ଦୁଃଖ ତ ମାନେ ବହୁତ ଲାଗୁଛି, ଯେହେତୁ ଆମ ସାହିର ଗୋଟେ ଏତେ ବଡ଼ ଆକ୍ଟର ଥିଲେ, ଆମ ସାହିର ନାଁକୁ ସେ ମାନେ ବହୁତ ଆଗକୁ ନେଇଛନ୍ତି, ତ ଦୁଃଖ ତ ବହୁତ ଲାଗୁଛି। ହେଲେ ମଣିଷର ଜୀବନ, ଆଉ ସେଥିରେ ତ କିଛି କରିହେବନି।
ଓକେ, ସାହି ଫିଲିଙ୍ଗସ୍, କଟକର ଇଏ ହେଉଛି ସାହି ଫିଲିଙ୍ଗସ୍। ଏବଂ ଯେହେତୁ ମିହିର ଦାସ ଯେ ବରିଷ୍ଠ କଳାକାର, ସେ ଏଇ ସାହିର ଥିଲେ, ରାମଗଡ଼ ସାହିର ଥିଲେ, ତେଣୁ ନିହାତି ଏବେ ସମସ୍ତେ ଦୁଃଖ କରୁଛନ୍ତି କି ଆଜି ଶେଷ ଦର୍ଶନ ତାଙ୍କର କରିବେ ସାହିରେ। ଆପଣ ଦେଖିପାରୁଛନ୍ତି, ବାଲକୁନି ଗୁଡ଼ିକ ଦେଖନ୍ତୁ କିଭଳି ଭାବେ ମହିଳା ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି। ତେଣୁ ସିଏ ଜଣେ ଏମିତି କଳାକାର ଥିଲେ ଯେଉଁମାନେ ତାଙ୍କୁ ପୂର୍ବରୁ ମଧ୍ୟ ସିନେମାରେ ଦେଖିଛନ୍ତି। ବାପା କ୍ୟାରେକ୍ଟର କୁହନ୍ତୁ, ଭାଇ କ୍ୟାରେକ୍ଟର କୁହନ୍ତୁ, ଖଳନାୟକ କୁହନ୍ତୁ, ସବୁ ପ୍ରକାର, ଅର୍ଥାତ୍ ସବୁ ବର୍ଗର ଯେଉଁମାନେ ଲୋକମାନେ ରହିଛନ୍ତି, ସମସ୍ତେ ତାଙ୍କର ଅଭିନୟକୁ ଦେଖିଛନ୍ତି। ତେଣୁ ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ମିହିର ଭାଇଙ୍କର ଏଇ ଶେଷ ଦର୍ଶନ କରିବା ପାଇଁ ନିହାତି ଏବେ ଅପେକ୍ଷା କରିଛନ୍ତି। ମିହିର ଦାସଙ୍କ ଅଭିନୟ କେବେ ଦେଖିଛନ୍ତି, ଅନୁଭବ କରିଛନ୍ତି ଏବଂ ସେ ଅଞ୍ଚଳର ଥିଲା, କେମିତି କହିବେ?
ନିଶ୍ଚୟ, ତାଙ୍କ ଅଭିନୟ ତ କହିଲେ ସରିବନି, କିନ୍ତୁ ଆମ ଫିଲ୍ମ ଜଗତର ଜଣେ ଭଲ ନେତା ଚାଲିଗଲେ, ବହୁତ ଦୁଃଖ ଲାଗୁଛି ମନରେ।
ଜଗତର ବହୁତ ବଡ଼ ଅଭିନୟ, ବହୁତ ପୁରୁଣା, ଆପଣ ବୟସ ବହୁତ ଅଧିକା ହେବ। ମିହିର ଦାସଙ୍କ ଅଭିନୟକୁ କେମିତି ଦେଖନ୍ତି ଏବଂ ଆଜି ସେ ସାହିର?
ମିହିର ଦାସ ତ ଆମର ହେଉଛନ୍ତି ପିଲା, ଆଉ ତାଙ୍କ ଅଭିନୟକୁ ତ ଆମେ ଦେଖିଛୁ, ସାରା ଭାରତବର୍ଷ ଦେଖୁଛୁ, ଓଡ଼ିଶା ବି ଦେଖୁଛି। ଆଉ ସେଭଳିଆ ଇଏକୁ ଆମେ ଆଜି ହରେଇକିରି ଦୁଃଖର ସହିତ ଆମେ ଆଉ କିଛି ବି କହିପାରିବୁନି ତାଙ୍କ ବିଷୟରେ। ସେ ତ ଆମ ଆଗରେ ଜନ୍ମ, ଆମରି ପିଲା ସିଏ, ସାହିର ଏଇ ମାଟିର ପିଲା ସିଏ। ଆଉ
ବୟସ୍କଙ୍କ ମୁହଁରେ ମଧ୍ୟ ଏହି ପ୍ରତିକ୍ରିୟା, ଆମରି ଆଗରେ ସେଇ ମହାନାୟକ ଜନ୍ମ ନେଇଥିଲେ, ଅଭିନୟ କରିଥିଲେ, ସମସ୍ତଙ୍କ ହୃଦୟ ଜିଣିଥିଲେ, ହେଲେ ଆଜି ସେ ଚାଲି ଯାଇଛନ୍ତି ଏବଂ ଶେଷ ଦର୍ଶନ ପାଇଁ ତାଙ୍କର ଆଜି ଏଇଠାରେ ଏଇ ଯେଉଁ ରାମଗଡ଼ ସାହି ରହିଛି, ରାମଗଡ଼ ସାହିରେ ବର୍ତ୍ତମାନ ଭିଡ଼ ଲାଗି ରହିଛି। ସବୁ ପ୍ରକାର ଲୋକ ଅପେକ୍ଷା କରିଛନ୍ତି, ସବୁ ବର୍ଗର ଲୋକ, ପିଲାଠୁ ନେଇ ବୟସ୍କ ପର୍ଯ୍ୟନ୍ତ। ଆପଣ ଏ ରାସ୍ତାର ଦୁଇ ପାର୍ଶ୍ୱ ଦେଖନ୍ତୁ, କ୍ୟାମେରା ପର୍ସନ ଆପଣ ପ୍ରମୋଦ ପାଣି ଦେଖାଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱ ଆପଣ ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଭିଡ଼ ଜମିଛି। ସେଇ ଯେଉଁ ଗଳି ଆପଣ ଦେଖୁଛନ୍ତି, ଯେଉଁ ଗଳିରୁ ବର୍ତ୍ତମାନ ପୋଲିସ ବାହାରିକି ଆସୁଛି, ସେଇ ଗଳି ଭିତରେ ତାଙ୍କ ଘର। ଯଦିଓ ତାଙ୍କ ପାର୍ଥିବ ଶରୀର ସେ ଗଳି ଭିତରକୁ ନ ଯିବ, ହେଲେ ଏଇଠାରେ ହିଁ ଯେଉଁମାନେ ସାହିର ଲୋକ ରହିଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି, ଏଇଠାରେ ହିଁ ତାଙ୍କର ଶେଷ ଦର୍ଶନ କରାଯିବ। ତେଣୁ ନିହାତି ଭାବେ ସାହିର ପିଲା ଓଡ଼ିଶା ପାଇଁ ଗର୍ବ ଥିଲେ ଏବଂ ଓଡ଼ିଶାର ପ୍ରତିଟି ହୃଦୟରେ ରାଜ କରୁଥିଲେ। ତେଣୁ ସେଇଭଳି ଜଣେ ବ୍ୟକ୍ତିଙ୍କୁ ଶେଷ ସମୟରେ ଶେଷ ଦର୍ଶନ କରିବା ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି। କେହି ଏହି ସୁଯୋଗରୁ ବଞ୍ଚିତ ହେବାକୁ ଚାହୁଁନାହାନ୍ତି ଏବଂ ତାଙ୍କ ପାଇଁ ଏଇ ଯେଉଁ ଭିଡ଼ଟି ରହିଛି, ଏ ଭିଡ଼ ହିଁ ବୟାନ କରୁଛି କି କିଭଳି ଭାବେ ଲୋକମାନେ ତାଙ୍କୁ ଭଲ ପାଉଥିଲେ। କଟକ CDA 8 ନମ୍ବରରେ ମଧ୍ୟ ତାଙ୍କ ବାସଭବନରେ ଯେଉଁ ଭିଡ଼ ଆମେ ଦେଖୁଥିଲୁ, ଏଠି ମଧ୍ୟ ପ୍ରାୟ ସେଇଭଳି ଭାବରେ ଭିଡ଼ ଦେଖୁଛୁ। ଇଏ ହେଉଛି ମିହିର ଦାସଙ୍କର ପୈତୃକ ବାସଭବନ, ରାମଗଡ଼, କଟକ କନିକା ଛକ ରାମଗଡ଼। ଏଇ ଗଳିରେ ତାଙ୍କ ଘର, ହେଲେ ସଂକୀର୍ଣ୍ଣ ଗଳି ରହିଛି, ତେଣୁ ଏଇ ଗଳି ଭିତରେ ଗାଡ଼ି ପଶିବା ଯେହେତୁ ସମ୍ଭବ ହେବନି, ତେଣୁ ଏଇ ଯେଉଁ ଛକ ରହିଛି, ମୁଖ୍ୟ ଛକ, ଯେଉଁଠାରେ PCR van ଛିଡ଼ା ହେଇଛି, ସେଇଠାରେ ହିଁ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ଏବଂ ସମସ୍ତେ ସେଇଠାରେ ଦର୍ଶନ କରିବେ। ଏବଂ ତାପରେ ଏଇଠାରୁ ମାତ୍ର ଅଳ୍ପ କିଛି କିଲୋମିଟର ଡିଷ୍ଟାନ୍ସ ରହିଛି ସତୀଚୋରା ଶ୍ମଶାନ, ସେଠାରେ ମଧ୍ୟ ପ୍ରାୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ। ନିହାତି ଭାବେ ମିହିର ଭାଇଙ୍କ ପାଇଁ ଆଜି କଟକ ଚଳଚଞ୍ଚଳ ହୋଇ ଉଠୁଛି। କେବଳ ଫରକ ଏତିକି କି ସେ ଆସୁନାହାନ୍ତି କିମ୍ବା ତାଙ୍କର କୌଣସି ଭଲ ଫିଲ୍ମ ଅଭିନୟ ଏଠାରେ ଚାଲୁନି, ହେଲେ ତଥାପି ତାଙ୍କ ପାଇଁ ଭିଡ଼, କାହିଁକିନା ଯେଉଁ ସ୍ମୃତି ଲୋକଙ୍କ ମନରେ ସେ ଛାଡ଼ି ଯାଇଛନ୍ତି, ସେଥିପାଇଁ ତାଙ୍କର ଏଇ ଭିଡ଼ଟି ରହିଛି।